ସମ୍ବଲପୁର ଅଇଁଠାପାଲି ପୋଲିସ ଦ୍ୱାରା ମହିଳା ଚୋର ଗିରଫ। ଗତ 9 ତାରିଖ ଦେହେରିପାଲି ଅଞ୍ଚଳରେ ଜଣେ ମହିଳା ଛାତ ଉପରକୁ କପଡ଼ା ଶୁଖାଇବାକୁ ଯାଇଥିଲେ। ଏହି ସମୟରେ ମହିଳା ଜଣଙ୍କ ତଳକୁ ଆସି ଦେଖିବା ବେଳକୁ ଆଲମାରି ଲକରର ସୁନା ଓ ରୂପା ନଥିଲା। ତେବେ କିଛି ବଞ୍ଜାରା ମହିଳା ସେଠାକାର ଅନ୍ୟ କିଛି ବ୍ୟକ୍ତିଙ୍କ ଘରୁ ପାଣି ମାଗିବା ଆଳରେ ଘରକୁ ପ୍ରବେଶ କରୁଥିବା ବେଳେ ସ୍ଥାନୀୟ ଲୋକ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ହେଲେ ଚୋରି କରିଥିବା ସାମଗ୍ରୀକୁ ସେମାନେ କିଛି ଛୋଟ ଛୁଆ ହାତରେ ବାହାର ଜିଲ୍ଲାକୁ ପଠାଇ ଦେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ମାମଲାରେ ରାଉରକେଲାରୁ 4 ଜଣ ବଞ୍ଜାରା ମହିଳା ଓ ପୁରୁଷଙ୍କୁ ଗିରଫ କରି ସେମାନଙ୍କଠାରୁ ଚୋରି ହୋଇଥିବା ସାମଗ୍ରୀ ଜବତ କରିଛି ପୋଲିସ। ସମ୍ବଲପୁର ଅଇଁଠାପାଲି ପୋଲିସ ଦ୍ୱାରା ମହିଳା ଚୋର ଗିରଫ। ଗତ 9 ତାରିଖ ଦେହେରିପାଲି ଅଞ୍ଚଳରେ ଜଣେ ମହିଳା ଛାତ ଉପରକୁ କପଡ଼ା ଶୁଖାଇବାକୁ ଯାଇଥିଲେ। ଏହି ସମୟରେ ମହିଳା ଜଣଙ୍କ ତଳକୁ ଆସି ଦେଖିବା ବେଳକୁ ଆଲମାରି ଲକରର ସୁନା ଓ ରୂପା ନଥିଲା। ତେବେ କିଛି ବଞ୍ଜାରା ମହିଳା ସେଠାକାର ଅନ୍ୟ କିଛି ବ୍ୟକ୍ତିଙ୍କ ଘରୁ ପାଣି ମାଗିବା ଆଳରେ ଘରକୁ ପ୍ରବେଶ କରୁଥିବା ବେଳେ ସ୍ଥାନୀୟ ଲୋକ ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ହେଲେ ଚୋରି କରିଥିବା ସାମଗ୍ରୀକୁ ସେମାନେ କିଛି ଛୋଟ ଛୁଆ ହାତରେ ବାହାର ଜିଲ୍ଲାକୁ ପଠାଇ ଦେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରିଥିଲା। ମାମଲାରେ ରାଉରକେଲାରୁ 4 ଜଣ ବଞ୍ଜାରା ମହିଳା ଓ ପୁରୁଷଙ୍କୁ ଗିରଫ କରି ସେମାନଙ୍କଠାରୁ ଚୋରି ହୋଇଥିବା ସାମଗ୍ରୀ ଜବତ କରିଛି ପୋଲିସ।